ଆଜି ମୁଁ ଏ ରାତିଟା ତମ ପାଇଁ ବହୁତ ସ୍ପେଶିଆଲ କରିବାକୁ ଚାହୁଁଥିଲି। I want to book the Crystal Hall, but it's a coincidence, ମୋ ପୂର୍ବରୁ ଆଦି ଭାଇ କ୍ରିଷ୍ଟାଲ ହଲ୍ ବୁକ୍ କରିଦେଇଥିଲା ତାଙ୍କ ଅଫିସିଆଲ ପାର୍ଟି ପାଇଁ।
ବିକ୍ରାନ୍ତ, ଏ ହୋଟେଲରେ ଆଦି ପାର୍ଟି କରୁଛନ୍ତି?
ହୁଁ, କୋଉ ଗୋଟେ ବୋରିଂ ପାର୍ଟି ହେଇଥିବ, କାହିଁକିନା ସେ ବିଜନେସ୍ ଛଡ଼ା ଆଉ କ'ଣ ଜାଣିଛି?
ମୁଁ ତାଙ୍କ ପାର୍ଟିକୁ ଯିବି?
ଏଇସବୁ ମୁଁ ତମ ପାଇଁ ହିଁ କରିଥିଲି।
ବିକ୍ରାନ୍ତ, ଆମେ ଏଠିକି ଆସିଗଲେଣି ଯେତେବେଳେ, ଆମକୁ ବି ଏ ବିଜନେସରେ ମୁଣ୍ଡ ପୁରେଇବାକୁ ପଡ଼ିବ ନା?
ଓକେ, ତମେ ଯେମିତି କହିବ ସେମିତି ହିଁ ହେବ ମ୍ୟାଡ଼ାମ୍।
ସୋ ଫନି ଡ୍ରେସ୍।
ଇଏ ଫନି ଡ୍ରେସ୍ ନୁହେଁ, ଶାଢ଼ୀ ସାଙ୍ଗରେ ଇଏ ଜ୍ୟାକେଟ୍, ଏ ବ୍ଲେଜର। ଜେଜେମା, ଜେଜେମା, ଏ ବ୍ଲେଜର ଧରି କୁଆଡ଼େ ଯାଉଛ?
ଆରେ ଟୋକା, ଆଜି ଆଦି ବାବା ଅଫିସରେ ପାର୍ଟି ଅଛି ତ, ସେଇଥିପାଇଁ ମୁଁ ଏଇଟା ଅର୍ଡର କରି ମଗେଇଛି। ହୁଁ ହୁଁ, ଭଲ ହେଇଛି ତ କହ।
ସୁପର ଜେଜେମା, ତମ ଚଏସ୍ ପୁଣି କେବେ ଖରାପ ହେଲାଣି ନା କେବେ ହବ? ଆଚ୍ଛା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ହଁ।
ଇଏ ବ୍ଲେଜର ତ ଆଦି ଭାଇର, ହେଲେ ଇଏ।
ବିକ୍ରାନ୍ତ, ଝିଅମାନଙ୍କୁ ଚେକ୍ ଆଉଟ୍ କରିବା ପାଇଁ ତମକୁ କେବଳ ଗୋଟେ ବାହାନା ଦରକାର। ମୁଁ ଠିକ୍ କହିଲି ନା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।